ପଇସା ପତ୍ର କିଛି ଦେଇନି।
ପଇସା ଦେଇନି, ଚାକିରି ଦେବା କଥା, ଚାକିରି ଦେଇନି କି ପଇସା ଦେଇନି କି କିଛି ଦେଇନି।
କ୍ଷତିଗ୍ରସ୍ତ ଜମିହରା ଗ୍ରାମବାସୀଙ୍କ ସ୍ୱର ଉତ୍ତୋଳନ, ହକ୍ ଦିଅ ନହେଲେ ମା ମାଟି ଫେରାଇ ଦିଅ। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଅନ୍ତର୍ଗତ ଖଡଗପ୍ରସାଦ ଗ୍ରାମପଞ୍ଚାୟତ ଆନୁକୂଲ୍ୟରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ଦ୍ୱାରା ମା ମାଟି ପାଇଁ ସ୍ୱର ଉତ୍ତୋଳନ କରି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଖଡଗପ୍ରସାଦ ଓ କୁରୁଣ୍ଟିଂ ଗ୍ରାମ ପଞ୍ଚାୟତର ହଜାର ହଜାର ଏକର ଚାଷ ଜମିରେ ଶିଳ୍ପ କାରଖାନା ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ଏହି ଜମି ଅଧିଗ୍ରହଣରେ ଅଧିକାଂଶ ପ୍ରଜାଙ୍କ ଆଜି ଯାଏ ପ୍ରାପ୍ୟ ପାଇନଥିବା ବେଳେ କିଛି କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଉଚିତ ମିଳିନାହିଁ। ଯେଉଁ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଆସିଥିଲା, ତାହା ଅଧାରୁ ବନ୍ଦ କରିଦେବାରୁ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କୁ ନ ଜଣାଇ ଅନ୍ୟ ଏକ ସଂସ୍ଥାକୁ ଟେକି ଦେଇଥିବା ଜାଣିବାକୁ ପାଇଥିଲେ। ଏହାକୁ ବିରୋଧ କରି ଆଜି ଦୁଇ ପଞ୍ଚାୟତ ଗ୍ରାମବାସୀ ଓ କ୍ଷତିଗ୍ରସ୍ତ ପ୍ରଜା ସଂଘର ରବି ସାହୁ, ବିଜୟ କୁମାର ଧଳ, ନରେନ୍ଦ୍ର କୁମାର ସାହୁ, ଜିଲଦ କୁମାର ସାହୁ, ନିରାକର ରାଉତ, ଟଙ୍କଧର ସାମଲ, ପ୍ରିୟବ୍ରତ ସାହୁ, ହରିହର ସାହୁ, ଗୋବିନ୍ଦ ସାହୁଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସଂଘ ସଭାପତି ଗଙ୍ଗାଧର ସାମଲ ଭିଡିଓ କନଫରେନ୍ସ ମାଧ୍ୟମରେ ବୈଠକରେ ଯୋଗଦାନ କରିଥିଲେ।
ରମା ସାହୁ।
କ'ଣ ଆଜି ଏଇ ଯେ ବୈଠକ ଥିଲା, କ'ଣ ହେଇଛି ବୋଲି ବୈଠକରେ ଆସିଥିଲ?
ଏଇ ଜାଗା ବାଡ଼ି ବିଷୟରେ, କମ୍ପାନୀ ଯେଉଁ ଜାଗା ନେଇଛି, ସିଏ ଆମକୁ ଟଙ୍କା ପଇସା ଦେଇନି।
ପଇସା ଦେଇନି ଆମକୁ। କିଛି ଫାଇନାଲ କରିନି।
କିଛି ଫାଇନାଲ କରୁନି।
କାର୍ତ୍ତିକ ସଭାରେ।
ଆମେ କାର୍ତ୍ତିକ କେସ୍ ବାସ କରିଛୁ, ଆମେ କେସ୍ରେ ବି ଟଙ୍କାଟେ ପାଇନୁ। ସେ ଶୁଣିବାର ନାହିଁ, କିଛି ବି କରିବାର ନାହିଁ, କିଛି ନାହିଁ। ସିଏ ଆମ ଜମିବାଡ଼ି ଫେରେଇ ଦେଉ, ଆମେ ଆମର ଚାଷ ବାଡ଼ି କରିକିରି ଖାଇବୁ, ଆଉ କ'ଣ?
ଯେଉଁ କମ୍ପାନୀ ଆସିଛି, ତମକୁ କିଛି ଜଣେଇନି?
ନାହିଁ, ଜଣେଇନି।
କିଛି ଜଣେଇନି।
ଏବେ ଯଦି କମ୍ପାନୀ କିଛି ସରକାର ନ ଶୁଣେ, କ'ଣ କରିବ?
ଆମେ ପୂର୍ବରୁ ଯେମିତି ଚାଷ କରି ଖାଉଛୁ, ଆମେ ଖାଇବୁ।
ଆମେ ଆମ ଜମିବାଡ଼ି ଆମକୁ ଫେରେଇ ଦେଲେ ଆମେ ଚାଷ କରିକି ଖାଇବୁ।
ଆମ ପୂର୍ବରୁ ଯେମିତି ଚାଷ କରି କରି ଖାଉଛୁ, ସେମିତି ଖାଇବୁ, ଆଉ କ'ଣ?
ଆମେ ଟଙ୍କାଟେ ପାଇନୁ ପରା। ଆମେ ଆମ ଜାଗା ପଡ଼ିଥାଉ, ଆମେ ଆମର ଚାଷ କରିବୁ, ଖାଇବୁ।
କାର୍ତ୍ତିକ।
ଆପଣଙ୍କ ନାଁଟା?
ଆକୁଳ ରାଉତ।
ଆଜି ଯେଉଁ ବୈଠକ ଥିଲା, ବୈଠକରେ କ'ଣ ଆପଣ ଆସିଥିଲେ, କ'ଣ ଅସୁବିଧା ହେଲା?
ଆଜ୍ଞା, ମିଟିଂ ହେଲା ଆମର ଏଇ ଯେଉଁ ଜମି ବାଡ଼ି ଦେଇଛୁ, ଆମକୁ ଠକିଲା, ପଇସା ବି ଦେଇନି। ଆମ ଜମି ଯେମିତି ଚାଷ କରିଦେଲୁ, ଏମିତି ଚାଷ କରି ଖାଇବୁ, ଆଉ ଜମି ଛାଡ଼ିବାର ନାହିଁ।
ଯଦି ଜମି ନଦିଏ, କ'ଣ କରିବେ?
ଜମି ନଦେଲେ ଆମେ ତଥ ବଡ଼ ବଡ଼ କରିବୁ, ଯାହା ହବ ହବ। ଆମ ଜମି ଆମେ ନିଜେ ଚାଷ କରିବୁ, ବାହାରେ ବସିବୁ ଜମି ଉପରେ।
ବୈଠକରେ
ଆଜି ଖଡ଼ପ୍ରସାଦ ପଞ୍ଚାୟତ ଅଫିସରେ ଦୁଇଟି ଯାକ କୋରୁଣ୍ଟି ଏବଂ ଖଡ଼ପ୍ରସାଦ ଜମିହରା ପ୍ରଜାମାନଙ୍କର ବୈଠକ ବସିଥିଲା। ସେ ହେଲା କି ଯେ ଲାନକୋକୁ ଯେଉଁ ଆମର କ୍ଷତିଗ୍ରସ୍ତ ପ୍ରଜାମାନେ ଯେଉଁମାନେ ଜମି ଦେଇଛନ୍ତି, ସେମାନେ ଯେଉଁ ଲକ୍ଷ୍ୟରେ ଜମି ଦେଇଥିଲେ କି ଆମ ପିଲାମାନଙ୍କୁ ଏନଗେଜମେଣ୍ଟ ମିଳିବ, ଚାକିରି ମିଳିବ ଏବଂ ଆମକୁ ଉଚିତ ପ୍ରାପ୍ୟ ମିଳିବ, କାମ ମିଳିବ, ଆମର ଗାଡ଼ି ମେସିନ୍ ମଧ୍ୟ ଲାଗିପାରିବ, ଇନଡାଇରେକ୍ଟ ଏନଗେଜମେଣ୍ଟ ହେଇପାରିବ, ସେଠି ତ ହେଇପାରିଲାନି। ସେ ପ୍ରୋଜେକ୍ଟଟି ବନ୍ଦ ହେଇଗଲା। ଆଜିକି 11 ବର୍ଷ 12 ବର୍ଷ ହେଇଗଲାଣି ସେ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ଏବେ ପ୍ରାୟ ବର୍ଷେ 2 ବର୍ଷ କନଷ୍ଟ୍ରକ୍ସନ୍ ପରେ ବନ୍ଦ ହେଇଗଲାଣି। ତାକୁ ସ୍କ୍ରାପ୍ରେ ମଧ୍ୟ ବିକ୍ରି ସରିଲାଣି। ତେଣୁ ଏବେ ଯାହା ଜମି ଅଛି ଆମର, 5-6 ମାସ ତଳେ ଦୁଇ ତିନିଟି ବୈଠକ ଆମର ଜିଲ୍ଲାପାଳ ଢେଙ୍କାନାଳଙ୍କ ପ୍ରକୋଷ୍ଠରେ ହେଇଥିଲା। ସେ କହିଲେ କି ଯାହାର ବାକି ଅଛି, କିଛି ଲୋକଙ୍କ ଜମି ଯାଇଛି, ସେ ପଇସା ପାଇନାହାନ୍ତି। କିଛି ଲୋକଙ୍କ ଜମି ଭିତରେ ଅଛି, ଅଧିଗ୍ରହଣ ମଧ୍ୟ ହେଇନି। ଆଉ କିଛି ଲୋକଙ୍କର ପଇସା ପାଇଛନ୍ତି। ଧରନ୍ତୁ ସେତେବେଳେ 6.5 ଲକ୍ଷ ଥିଲା, ଆଉ 1.5 ଲକ୍ଷ 2 ଲକ୍ଷ ଲେଖାଏଁ କମ୍ପାନୀ ଯେଉଁ କମିଟମେଣ୍ଟ କରିଥିଲେ ଦେବା ପାଇଁ, ସେଠି ମଧ୍ୟ ରହିଗଲା। ତ ଏଇଭଳିଆ ଲୋକଙ୍କର ବହୁତ ପଇସା ବାକି ପଡ଼ିଛି। ଲୋକ କିଛି କାମ କରିଛନ୍ତି, ପଇସା ବି ପାଇନାହାନ୍ତି। ତେଣୁ ଆଜିର ବୈଠକରେ ନିଷ୍ପତ୍ତି ହେଲା କି ସରକାରଙ୍କର ଯେଉଁ ଗୋଟେ ଅଛି ସର୍କୁଲାର ଅଛି ଯେ ଯେଉଁ ପର୍ପସ୍ରେ ଜମି ଦିଆହେଇଥିବ, ଯେଉଁ ଶିଳ୍ପ ବା ହେଉ ବା ଯେକୌଣସି କାରଖାନା ପାଇଁ ଜମି ଦିଆହେଇଥିବ, ସେଇ ଜମି ଯଦି ସେଇ କାମରେ ନ ଲାଗିଲା, 5 ବର୍ଷ ଭିତରେ ନ ଲାଗିଲା, ତାହେଲେ ସେ ଜମି ଗୁଡ଼ିକ ପୁଣି ପ୍ରଜାମାନଙ୍କ ଫେରି ଆସିବ। ଏଇଟା ଗୋଟେ ଶିଳ୍ପରେ କ'ଣ ଗୋଟେ ସର୍କୁଲାର ଅଛି। ସେଥିପାଇଁ ଆଜି ଗ୍ରାମବାସୀ, ଉଭୟ ପଞ୍ଚାୟତବାସୀ ନିଷ୍ପତ୍ତି ନେଲେ, ଯେହେତୁ 11 ବର୍ଷ ହେଇଗଲାଣି ଜମି ଦେଲା ପରେ, ସେଇଟା ଶେଷ ଜମି ଥିଲା ଉଭୟ ପଞ୍ଚାୟତର, ସେଟା ଶେଷ ଜମି। ସେଇଠି ଚାଷବାସ କରି ଲୋକ ଚଳୁଥିଲେ। ଯେହେତୁ ଚାଷ ବି ଗଲା, ଜମି ବି ଗଲା, ଆଉ ଆମକୁ ନିଯୁକ୍ତି ମିଳିଲା ନାହିଁ, କାମ ବି ମିଳିଲା ନାହିଁ, ତେଣୁ ସେମାନେ ଫାଇନାଲ୍ କଲେ କି ନାହିଁ, ଆମ ଜମିକି ଆମେ ଏବେ ଚାଷ କରିବୁ। ତ ଉଭୟ ପଞ୍ଚାୟତବାସୀ ନିଷ୍ପତ୍ତି ନେଲେ ଏବଂ ମଙ୍ଗଳବାର ଦିନ ସକାଳେ ଯାହାର ଯେଉଁଠି ଜମି ଅଛି, ସବୁ ଯାଇ ସେମାନେ ଚାଷ କରିବେ। ଏଇଟା ଆଜି ଫାଇନାଲ୍ ହେଇଛି।
ମୁଁ ଜ୍ୟୋତି ପ୍ରସାଦ ରାଉତ, ଖଡଗପ୍ରସାଦ ଗ୍ରାମ ପଞ୍ଚାୟତର ଲୋକ।
ଆଜି ଯେଉଁ ଆମର ଏଠି ବୈଠକ ଥିଲା ଜମି ବିବାଦ ନେଇ, କ'ଣ କହିବେ ସେ?
କହିବାକୁ ଗଲେ ଯେଉଁ ହିସାବରେ କମ୍ପାନୀ କହିଥିଲା, ଗ୍ରାମବାସୀକୁ ଜାଗା ନେଇଥିଲା, ସେଇ ହିସାବରେ ନା ଚାକିରି, ନା ବାକିରି, ନା ପଇସା। ଅଧା ଲୋକ ତ ଜାଗାର ପଇସା ବି ପାଇନାହାନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣଙ୍କର ରହିଛି?
ପରବର୍ତ୍ତୀ ପର୍ଯ୍ୟାୟ ଯିଏ ବି ଯେଉଁ କମ୍ପାନୀ ନେଉ, ଆମର ଆଜିକା ରେଟ୍ରେ ଜମିର ପଇସା ଦେବୁ, ତାପରେ ଚାକିରି ଦେବ। ଆଉ ଯାହାର ଆମର ଗଙ୍ଗା ବାବୁ ଫାଇନାଲ୍ କରିବେ, ଗାଁର ଉନ୍ନତିକରଣ, ଏରିଆର ଉନ୍ନତିକରଣ, ସେ ଅନୁସାରେ ସବୁ ସହମତି ହେଲେ ଆମେ ଜାଗା ଦେବୁ, ନହେଲେ ଆଗ ଭଳି ଆମେ ଚାଷ କରି ଖାଇବୁ।
ଗୋବର୍ଦ୍ଧନ ଧଳ।
ଆଜି ଆପଣଙ୍କର ଯେଉଁ ବୈଠକ ହେଇଛି, ପଞ୍ଚାୟତ ଅଫିସରେ ହେଇଥିଲା, କ'ଣ ପାଇଁ ବୈଠକ ହେଇଥିଲା?
ଆମ ଏଇ ଯେଉଁ ଖଡଗପ୍ରସାଦ କୁରୁଣ୍ଡିର ଯେଉଁ ଲାଲକୋ କମ୍ପାନୀ ଆମ ଜମିବାଡ଼ି ନେଲା, ଆମକୁ ସେତେବେଳେ ପ୍ରତିଶ୍ରୁତି ଦେଲା ଯେ ଯେମିତି ଜମି ଚାଷ କରି ଖାଉଛ, ସେମିତି କମ୍ପାନୀକି ଦେଲେ ତମେ ଖଟିକିନି ଚାକିରି କରିକିନି ଚଳିବ। ଏଣୁକରି ଆମକୁ ପ୍ରଲୋଭନ ଦେଖାଇ କମ୍ ଦରରେ ନେଇଗଲା। ଏଣୁକରି ଆମେ ସେ ପଇସା ଆମେ ଗୋଟେ ଆଶା ନେଇ ହଁ ଚାକିରି କରିବେ ବୋଲି ଆମ ପିଲା ଛୁଆ ସମସ୍ତଙ୍କୁ ଆମେ ପାଠ ସାଠ ପଢ଼େଇ ବେକାର ହେଇ ବୁଲୁଛୁ। ସେ କମ୍ପାନୀ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆମର କିଛି କଲାନି ଫାଇଦା। ଆଉ ଆମେ ଦାଣ୍ଡର ଭିକାରୀ ହେଇ ଜମିହରା ମାନେ ସବୁ ରହିଲୁ। ଏଣୁକରି ଆମ ଜମି ଆମେ ଚାଷ କରିବୁ, ଆଉ କମ୍ପାନୀ କେଉଁ ଆସିଲେ ଦେବୁନି।
ଯଦି ସରକାର ନ ଶୁଣେ କ'ଣ କରିବେ?
ଆଜ୍ଞା?
ଯଦି ଆପଣ ଚାଷ କରିବା ପାଇଁ ନ ଦିଆଯାଏ କ'ଣ କରିବେ?
ଦେବେନି। ନଦେଲେ ସେ ହବ ଗଣ୍ଡଗୋଳ। ଆଉ କମ୍ପାନୀ ଅନ୍ୟ ଆଡ଼େ କମ୍ପାନୀ ମାନେ କିଛି ନ ଦେଇ ଆମର 13 ବର୍ଷ ହେଲା ନେଇକିନି କିଛି କଲାନି। ଅନ୍ୟ ଆଡ଼େ ସେମିତି କେମିତି ଜମି ୱାପସ ଦେଉଛନ୍ତି, ଇଏ ଆମର ୱାପସ ଦେବ, ନହେଲେ ଆମେ କାମ କରେଇ ଦେବୁନି, ହେଟା କମ୍ପାନୀ କରେଇ ଦେବୁନି ବି ଆସିକି।
ପଞ୍ଚାୟତ ଅଫିସରେ ବୈଠକ ହେଇଥିଲା ଜମି ଅଧିଗ୍ରହଣ ନେଇ, କ'ଣ କହିବେ ଚାହିଁବେ ବୈଠକ ନେଇକି?
ଆମର ଆଜି ଲାଲକୋ କମ୍ପାନୀ ଏଠୁ ଜମି ଅଧିଗ୍ରହଣ କରିକିରି ଖଡଗପ୍ରସାଦ ଏବଂ କୁରୁଣ୍ଡି ମୌଜାର ଏବଂ ଦୁଇଟା ଯାକ ପଞ୍ଚାୟତର ଜମି ଅଧିଗ୍ରହଣ କରିଥିଲେ। ସେ ପରିଶେଷରେ ତାଙ୍କ କମ୍ପାନୀ ଚଲେଇ ପାରିଲେନି, ସେ ଏଠୁ ସ୍କ୍ରାପ୍ କରି ବିକ୍ରି କଲେ ଏବଂ କିଛି ଜମି ଆଉ ଜଣେ ସାଫ୍ରନ୍ ବୋଲି ଗୋଟେ କମ୍ପାନୀ ସେ ତାକୁ ନିଲାମ ନେଇଛନ୍ତି ବୋଲି ଆମେ ଜାଣିପାରିଲୁ। ତ ଶୁଣିଲା ପରେ ସେ ତାଙ୍କର ସିକ୍ୟୁରିଟି ଆଣିକି ଜଗାଇବା ପାଇଁ ବନ୍ଦୋବସ୍ତ କରୁଥିଲେ। ଆମେ ଖବର ପାଇ ବର୍ତ୍ତମାନ ଦୁଇଟା ଯାକ ପଞ୍ଚାୟତର ଜମିହରା ପ୍ରଜା କୁରୁଣ୍ଡି ଏବଂ ଖଡ଼ପ୍ରସାଦର ଆଜି ସମସ୍ତେ ବହୁତ ଲୋକ ଆସି ସମାଗମ ହୋଇଥିଲେ। ଏଠି ଗୋଟେ ସାଧାରଣ ବୈଠକ ହେଲା ଯେ ସମସ୍ତେ ନିଷ୍ପତ୍ତି ଏଇଆ କଲେ ଯେ ଆମେ ଯେଉଁ ଜମି ଯେଉଁ ଉଦ୍ଦେଶ୍ୟରେ ଦେଇଥିଲୁ, ସେ ଫ୍ୟାକ୍ଟ୍ରି ସେ ଉଦ୍ଦେଶ୍ୟରେ କଲେ ନାହିଁ ଏବଂ ଚଳାଇ ପାରିଲେ ନାହିଁ। ଆମକୁ ଯାହା ପ୍ରତିଶ୍ରୁତି ଦେଲେ ସେ କିଛି ତାକୁ କଲେ ନାହିଁ ଏବଂ ମାନିଲେ ନାହିଁ। ତେଣୁ ବର୍ତ୍ତମାନ ଥାର୍ଡ଼ ପାର୍ଟିକି ସେ ଜମି ଦେଲେ। ଆମେ ଏ ଜମି ଅଧିଗ୍ରହଣକୁ ଅମାନ୍ୟ କରୁଛୁ ଏବଂ ଆମେ ଆମର ଜମି ହରା ପ୍ରଜାମାନେ ସମସ୍ତେ ଏକ ମନ ହେଇକରି କଥା ହେଲୁ ଯେ ଆମେ ଆମର ଯେମିତି ଚାଷବାସ କରି ପାରମ୍ପରିକ ଭାବରେ ଚଳୁଥିଲୁ, ଆମର ଚାଷ ମଧ୍ୟ ଜାରି ରଖିଛନ୍ତି କିଛି ପ୍ରଜା ଏବଂ ଆମେ ମଧ୍ୟ ତାକୁ ପୁଣି ସେମିତି ଚାଷ କରି ଖାଇବୁ, ଆମେ ଜମି ଦେବୁ ନାହିଁ।